This is a new beginning, a new era of a real secular social justice starts now.
Social media पर लगातार पोस्ट जो है वायरल हो रहे हैं कि दक्षिण भारत ने एक बार फिर भारतीय जनता पार्टी और आरएसएस की राजनीति को चुनौती दे दी है। लोग कर्नाटक का एग्जाम्पल दे रहे हैं, जहां पहले भी आरएसएस से जुड़े संगठनों पर कार्रवाई की बहस उठ चुकी है। यह हेडलाइन देखिए। हालांकि ये जो खबर मैं अब आपको बताने वाली हूं, ये हमारे चैनल ने पहले भी आपको दिखाई थी और अब ये मुद्दा फिर से उठ गया है। देखिए हेडलाइन, आरएसएस पर प्रियांक खड़गे का अब तक का सबसे तीखा हमला, फंडिंग और लीगल स्टेटस पर भी उठाए सवाल। कर्नाटका के IT मंत्री प्रियांक खड़गे ने एक बार फिर आरएसएस पर जमकर निशाना साधा। उन्होंने आरएसएस की तुलना शैतान से की और बीजेपी को शैतान तक की परछाई बता दिया। यहां तक कि प्रियंक खड़गे ने आरएसएस पर मनी लॉन्ड्रिंग में शामिल होने का भी सीधा सीधा आरोप लगाया था। उन्होंने साफ कहा था कि एक अनरजिस्टर्ड संस्था के रूप में आखिर कैसे काम कर सकती है आरएसएस। उन्होंने साथ ही यह भी कहा था कि केंद्र में कांग्रेस की सरकार बनी तो आरएसएस को देश भर में बैन लगा दिया जाएगा, आरएसएस को बैन कर दिया जाएगा। ये बात खड़गे ने कही थी। वहीं बंगाल में भी आरएसएस से जुड़े कुछ स्कूलों पर कार्रवाई और जांच की खबरें पहले सुर्खियों में रह चुकी हैं, जिसकी जानकारी भी मैं आपको दे चुकी हूं। अब तमिलनाडु में सीएम विजय के बयान को उसी कड़ी से जो है मिलाकर, उसी कड़ी से जोड़कर देखा जा रहा है। सीएम विजय ने साफ कहा कि नया दौर सेक्युलर सोशल जस्टिस का होगा, यानी धर्म और नफरत की राजनीति नहीं चलेगी। यही वजह है कि सोशल मीडिया पर कई लोग दावा कर रहे हैं कि आने वाले दिनों में तमिलनाडु सरकार आरएसएस नेटवर्क और उससे जुड़े संगठनों पर सख्त रुख अपना सकती है।
ସମସ୍ତଙ୍କୁ ପ୍ରିୟ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ବିରୋଧୀମାନଙ୍କର ରାଜନୀତି ବର୍ତ୍ତମାନ ତାମିଲନାଡ଼ୁରେ ଚାଲିବ ନାହିଁ, କାରଣ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଜଣେ ସେକୁଲାର ଏବଂ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ଅଟନ୍ତି, ତ ଯେଉଁ ବିଷୟକୁ ନେଇ ଗଣମାଧ୍ୟମରେ ବବାଲ ଚାଲିଅଛି। ଆଉ ଥାଲାପତି ବିଜୟ ଯେତେବେଳେ ସିଏମ୍ର ଶପଥ ନେଉଥିଲେ ମୁଖ୍ୟମନ୍ତ୍ରୀର, ସେ ମୁଖ୍ୟମନ୍ତ୍ରୀ ହେଉ ହେଉ ଗୋଟେ ବିଷୟ କହିଲେ, ବର୍ତ୍ତମାନ ରିଏଲ୍ ଜଷ୍ଟିସ୍, ବର୍ତ୍ତମାନ ରିଏଲ୍ ସେକୁଲାର, ଏହି ସମସ୍ତ ବିଷୟ ଚାଲୁ ହେଲା। ଆଉ ଏଠାରେ କୌଣସି ଭାବରେ ନଫରତିର ରାଜନୀତି ଚାଲିବ ନାହିଁ। ଯେମିତି ଜାତି ଧର୍ମ ନାମରେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଉଛି, ଦଳିତମାନଙ୍କୁ, ମୁସଲିମମାନଙ୍କୁ, ସଂଖ୍ୟାଲଘୁମାନଙ୍କ ଉପରେ ଧର୍ମର ରାଜନୀତି, ନଫରତିର ରାଜନୀତି କରାଯାଉଥିଲା, ସେହି ସମସ୍ତ ବିଷୟ ବନ୍ଦ କରିବେ ତାମିଲନାଡ଼ୁ ସରକାର। ଆଉ ସେ କହୁଅଛନ୍ତି ରିଏଲ୍ ସୋସିଆଲ ଜଷ୍ଟିସ୍, ଆମେମାନେ ରିଏଲ୍ ସୋସିଆଲ ଜଷ୍ଟିସ୍ କରିବୁ ଏବଂ ଏହି ପ୍ରକାର କରୁଥିବା ଲୋକମାନଙ୍କୁ ଆମେମାନେ ସମ୍ପୂର୍ଣ୍ଣ ଭାବରେ ରୋକିବୁ। ଆପଣ ଜାଣନ୍ତି, ଆଜି ଦିନମାନଙ୍କ ମଧ୍ୟରେ ଏହି ବିଷୟକୁ ନେଇ ଖ୍ରୀଷ୍ଟିଆନ ବିରୋଧୀମାନେ ନିଶ୍ଚୟ ଭାବରେ ଜାଣିପାରୁଥିବେ ଯେ ଥାଲାପତି ବିଜୟ ଜଣେ କି ପ୍ରକାର ମୁଖ୍ୟମନ୍ତ୍ରୀ। ଏହି ବିଷୟକୁ ନେଇ ଅନେକ ଲୋକ ଟିପ୍ପଣୀ ଦେଉଅଛନ୍ତି ଯେ ଏବେ ଆରଏସ୍ଏସ୍ ହୋଇପାରେ ତାମିଲନାଡ଼ୁରେ ଆଉ ଚଳିବ ନାହିଁ। ଆଉ ଅନେକ ସମୟରେ କଂଗ୍ରେସ ସରକାର ମଧ୍ୟ ଆରଏସ୍ଏସ୍କୁ ବ୍ୟାନ୍ କରିବା କଥା କହିଅଛି। ଆଉ ଏହି ବିଷୟକୁ ନେଇ ଅନେକ ଲୋକମାନେ କଥା ଉଠାଉଛନ୍ତି ଯେ ବର୍ତ୍ତମାନ ତାମିଲନାଡ଼ୁରେ ଆରଏସ୍ଏସ୍ର କାର୍ଯ୍ୟ ଚାଲିବ ନାହିଁ। ଯେହେତୁ ଅନେକ ସମୟରେ ଆମେମାନେ ଦେଖୁଅଛୁ, ସାଙ୍ଗମାନେ, ଆମମାନଙ୍କର ଉଦ୍ଦେଶ୍ୟ କୌଣସି ସଂଗଠନକୁ ବିରୋଧ କରିବା ନୁହେଁ, କିନ୍ତୁ ଆଜ୍ ଏ ଖ୍ରୀଷ୍ଟିଆନ ଆମେମାନେ ଆରଏସ୍ଏସ୍ ମାନଙ୍କ ଦ୍ୱାରା ଅନେକ ଚର୍ଚ୍ଚକୁ ଆମେମାନେ ଭାଙ୍ଗିବାର ଏବଂ ଆରଏସ୍ଏସ୍ ମାନଙ୍କ ଦ୍ୱାରା ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗାଇ ପ୍ରତାଡ଼ିତ କରିବା ବିଷୟ ଆମେ ଦେଖିଅଛୁ। ସେଇଥିପାଇଁ ଆମେମାନେ ଆରଏସ୍ଏସ୍ ବିଷୟରେ କହୁଅଛୁ। ସେମାନେ ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିଥାନ୍ତି, କିନ୍ତୁ ବର୍ତ୍ତମାନ ତାମିଲନାଡ଼ୁରେ ଏହି ସମସ୍ତ କାର୍ଯ୍ୟ ଚଳିବ ନାହିଁ। ଆଉ ଥାଲାପତି ବିଜୟ ଅନେକ ଗୁଡ଼ାଏ ଡିସିସନ୍ ନେଇଅଛନ୍ତି। ଆଉ ବର୍ତ୍ତମାନ ସେ କହିଅଛନ୍ତି, ସମସ୍ତେ ଏଠାରେ ଆଜାଦ ଫିଲ୍ କରିବେ, ସମସ୍ତେ ଏଠାରେ ସେକୁଲାର ଫିଲ୍ କରିବେ, ଆଉ ସମସ୍ତେ ଏଠାରେ କୌଣସି ଭୟଭୀତ ହେବ ନାହିଁ। ଏହି ପ୍ରକାର ଭାବରେ ସେ ନିଷ୍ପତ୍ତି ନେଇଅଛନ୍ତି। ବିଶେଷ କରି ମା ଭଉଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସେ ଗୁଡ଼ାଏ ବିଷୟ ନେଇଅଛନ୍ତି। ମୋର ପ୍ରିୟମାନେ, ଆମେମାନେ ନିହାତି ପ୍ରାର୍ଥନା କରିବା ଦରକାର ଯେ ଆମ ଦେଶରେ ଏମିତିକା ସରକାର ଆସୁ, ଯେଉଁ ସରକାର ଆମ ସମସ୍ତଙ୍କୁ ବୁଝିପାରୁଥିବ, ଯିଏକି ଧର୍ମ ନାମରେ ରାଜନୀତି କରୁନଥିବେ, ଆଉ ସମସ୍ତେ ଯେ ପ୍ରକାରେ ସେକୁଲାର ମେହସୁସ କରୁଥିବେ ଏବଂ ସମସ୍ତେ ଯେ ପ୍ରକାରେ ସୁରକ୍ଷିତ ଅନୁଭବ କରିପାରୁଥିବେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ।
ଆଉ ଆପଣଙ୍କର ମତାମତ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।